2019 ନିର୍ବାଚନ ପୂର୍ବରୁ ନବୀନ ସରକାର ଭାଙ୍ଗିଯିବ। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ, ଘରୋଇ କଳି ବିଜେଡି ପାଇଁ କାଳ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ଦେ। ମୁଖ୍ୟମନ୍ତ୍ରୀ ନେତାଙ୍କୁ ଏବେ କର୍ମୀଙ୍କ ପାଖକୁ ଯିବାକୁ ପରାମର୍ଶ ଦେଉଛନ୍ତି। ହେଲେ ଲୋକେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଜବାବ ଦେଇଛନ୍ତି ବୋଲି ସମୀର କହିଛନ୍ତି। ସେପଟେ ସମୀରଙ୍କ ଏଭଳି ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ନବୀନଙ୍କର ଆଦର୍ଶରେ ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି ବୋଲି ଦଳ ମୁଖପାତ୍ର ସମୀର ଦାସ କହିଛନ୍ତି।
ଦେଖନ୍ତୁ, ତାଙ୍କ ଘରରେ ଯେଉଁ ଅବ୍ୟବସ୍ଥା ହେଲାଣି, ଯେଉଁ କଳି ଆରମ୍ଭ ହେଇଛି, କାରଣ ସରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବା ମୁଁ ତ ଲାଗୁନାହିଁ ଯେ 19 ମସିହା ପର୍ଯ୍ୟନ୍ତ ସରକାର ଚାଲିବ, ନବୀନ ସରକାର 19 ମସିହା ପର୍ଯ୍ୟନ୍ତ ରହିବେ। କାରଣ ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଭିତରେ ଚାଲିଛି ଏବଂ ପରସ୍ପର ଗୋଇ ଖୋଳାଖୋଳି ଆରମ୍ଭ କରିଛନ୍ତି, ତେଣୁ ଏଥିରେ ନିଶ୍ଚିତ ଭାବରେ କାଲି ସକାଳେ ଭାରତୀୟ ଜନତା ପାର୍ଟି ତ ଶାସନକୁ ଆସିବ। ବିକାଶ ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯେତେବେଳେ ପ୍ରଭାବ ଓଡ଼ିଶାରେ ବଢ଼ୁଛି, ସେତେବେଳେ ସେ ଆତଙ୍କିତ ହେଇଛନ୍ତି ଏବଂ ଘର ଭିତରେ ମଧ୍ୟ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି। ଇଏ ହେଉଛି ଅନ୍ତର୍ଦ୍ୱନ୍ଦ୍ୱର ଫଳ। ତେଣୁ ସେ ପରିପ୍ରକାଶ ପାଉଛି, କେଉଁ ନା କେଉଁ ବାଟରେ ନିଶ୍ଚୟ ବିସ୍ଫୋରଣ ହେବ।
ଦିବା ସ୍ୱପ୍ନ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ତାର ଅନ୍ୟ ଏକ ନମୁନା ହେଉଛି ଶ୍ରୀଯୁକ୍ତ ଦେ ଯେଉଁ କହୁଛନ୍ତି। ବିଜେଡ଼ି ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ବିଜେଡ଼ିରେ ଏକକ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ, କାର୍ଯ୍ୟଧାରାକୁ ଆଶୀର୍ବାଦ କରିଛନ୍ତି, ଯାହାର ପ୍ରମାଣ ହେଉଛି ଗଲା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ମଧ୍ୟ ଏକ ନମ୍ବର ଦଳ ଭାବରେ ଉଭା ହେଇଛି। ଏବଂ 2019ରେ ଓଡ଼ିଶାବାସୀ କାହାକୁ ଦାୟିତ୍ୱ ଦେବେ, ସରକାରର ଦାୟିତ୍ୱ ଓଡ଼ିଶାବାସୀ ହିଁ ନିଷ୍ପତ୍ତି କରିବେ। ବିଜେପିର ଏହା ଏକଚାଟିଆ ନୁହଁ।